ଏଭଳି ଅଭିଯୋଗ ମୁଁ ଅତ୍ୟନ୍ତ ମର୍ମାହତ, ଦୁଃଖିତ ଏବଂ ଆଶ୍ଚର୍ଯ୍ୟଜନକ।
ବୁମ୍ ଡାଉନ୍ କର। କଣ ବୁମ୍ ଡାଉନ୍ କର ଚିନ୍ମୟ।
ଯେ ପୁଅ ବୋହୂ both are adult। ସେମାନେ କମ୍ପାଟେବଲ୍ ଲାଇଫ୍ ରହିବେ କି ନ ରହିବେ, ତାଙ୍କ ଉପରେ ନିର୍ଭର କରେ। କିନ୍ତୁ 2 ବର୍ଷ ତଳେ ତାଙ୍କ ଫାଦର, ତାଙ୍କ ବାପା ଏବଂ ଭାଇ ଆସିକି ସକାଳୁ କୌଣସି ମାନେ ବିରୋଧ ନଥାଇ କହିଲେ, ଆମେ ଝିଅକୁ ନେବୁ, ସେଠି 10-12 ଦିନ ରହିକି ଆସିବୁ। ଏବଂ ସମୁଦାୟ 1 ମାସ 11 ଦିନ ସେ ଆମ ଘରେ ରହିଛନ୍ତି। ଆଉଟ୍ ଅଫ୍ 4 ମନ୍ଥ ଗୋଟାଏ ସମୟରେ ତାଙ୍କ ଘରକୁ ଯାଇକିନା କୋଭିଡ଼ରେ ଏଫେକ୍ଟେଡ଼ ତାଙ୍କ ଫ୍ୟାମିଲି ପାଖ ଲୋକ ଥିଲେ ବୋଲି ସେ ସେଥିରେ ରହିଥିଲେ ମାସେ ଖଣ୍ଡେ। ତାଙ୍କ ଘର ସହିତ ଯିବା ଆସିବା ବି ଥିଲା। ଏବଂ ଏ ସବୁ କଥା ଭିତରେ 2 ବର୍ଷ ପରେ ଏଭଳି ଏକ ଅଭିଯୋଗ ଆସିବା ମୋତେ କେବଳ ଦୁଃଖିତ କଲେ ଏବଂ ଆଶ୍ଚର୍ଯ୍ୟଚକିତ। ଓଡ଼ିଶାବାସୀ ଜାଣନ୍ତି ମୁଁ କିଏ, ମୋ ସଂକ୍ରାନ୍ତରେ ମଧ୍ୟ ଜାଣନ୍ତି। ମୋ ଦୁର୍ନୀତି ସଂକ୍ରାନ୍ତରେ ବା ଧନ ସମ୍ପତ୍ତି ସଂକ୍ରାନ୍ତରେ ମୋର ଆକର୍ଷଣ, ଏ କଥାକୁ ଜାଣିଛନ୍ତି। ଡାଉରି କଥା ତ ସେ ଗୋଟେ ବହୁତ ବଡ଼ କଥା। ମୁଁ ଗୋଟିଏ ବେଡ଼ସିଟ୍, ଯେହେତୁ ଗୋଟେ ପରମ୍ପରା ଅଛି, ଚତୁର୍ଥୀ ଦିନ ତାଙ୍କ ଘରକୁ ଦିଆଯାଏ, ବାପ ଘରୁ ଆସେ। ମୁଁ କହିଲି କୌଣସି ଜିନିଷ ପତ୍ର ଦିଆଯାଏ, ମୋର ଏଭ୍ରିଥିଙ୍ଗ, ଗୋଟିଏ ବେଡ଼ସିଟ୍ କେବଳ। ତାପରେ ଯଦି ଡାଉରି ଅଭିଯୋଗ ଆସିବ, ମୁଁ ଦୁଃଖୀ। ଆପଣମାନେ ଜାଣନ୍ତି, ସମସ୍ତେ ଜାଣନ୍ତି। ମୁଁ ଏ ସଂକ୍ରାନ୍ତ ସମ୍ପୂର୍ଣ୍ଣ ଭିତ୍ତିହୀନ, ଏଥିରେ ବେଶ। ତେଣୁ ମୁଁ ଏଇ ସଂକ୍ରାନ୍ତରେ ଅଧିକ କିଛି କହିବା ପାଇଁ ଚାହେଁ, କାରଣ ତା ବାଦ ଗୋଟେ ନେଗୋସିଏସନ୍ ପ୍ରୋସେସ୍ ଚାଲିଛି। ସେ ଗୋଟେ ଡିଭି କେସ୍ କରିଥିଲେ, କହିଲେ ଆମେ ଏଇଟା ଖାଲି କରୁଛୁ ଆପଣଙ୍କ ସହିତ ଆଲୋଚନା କରିବା ପାଇଁ। 2 ବର୍ଷ ପରେ ଏଇ ମାସେ 2 ମାସ ହେଲା ମେଡ଼ିଏସନ୍, ସେ ସଂକ୍ରାନ୍ତରେ ଆଲୋଚନା ବି ଚାଲିଛି। ଚାଲିଥିଲା ବେଳେ ଏଭଳି ସମ୍ବାଦରେ ମୁଁ ମର୍ମାହତ। ତେଣୁ ଅଧିକ କିଛି କହିବା ପାଇଁ ଚାହେଁ ନା, ଇଏ ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ।
ସାର୍, ଆପଣ ବୋହୂ କହୁଛନ୍ତି, ଯେତେବେଳେ କ୍ରେଟା ଗାଡ଼ି କିଣା ହେଲା, ସେହି ସମୟରେ ତାଙ୍କୁ ଟଙ୍କା ମଗାଯାଇଥିଲା ପରିବାର ବର୍ଗଙ୍କୁ।
ଏଇଭଳି ଅଭିଯୋଗ ସେ ଯଦି ଆହୁରି କ'ଣ ଆଉ ପାଞ୍ଚଟା ଅଭିଯୋଗ କରିବେ, ମୋର ତ।